ଦୀର୍ଘ 14 ମାସ ପରେ ଆଜି ଝାରପଡ଼ା ଜେଲରୁ ମୁକୁଳିଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଅର୍ଚ୍ଚନାକୁ ହାଇକୋର୍ଟ ପକ୍ଷରୁ ଜାମିନ ମିଳିବା ପରେ ଆଜି ଝାରପଡ଼ା ଜେଲରୁ ବାହାରିଛନ୍ତି। ମୋଟ ତିନୋଟି ମାମଲାରେ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 2 ଲକ୍ଷ ଟଙ୍କା ଓ ଦୁଇ ଜଣ ଜାମିନଦାରଙ୍କ ବଦଳରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିବା ଜଣାପଡ଼ିଛି। ପରେ ଅର୍ଚ୍ଚନାକୁ ନେବାକୁ ଜେଲରେ ପହଞ୍ଚିଥିଲେ ସ୍ୱାମୀ ଜଗବନ୍ଧୁ ଦାସ। ଅନ୍ୟପଟେ ଜେଲରୁ ବାହାରିବା ପରେ ଗଣମାଧ୍ୟମକୁ ଅର୍ଚ୍ଚନା ନାଗ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ଯଥାଶୀଘ୍ର କୋର୍ଟଙ୍କ ଦ୍ୱାରସ୍ଥ ହେବା ସହ ସମସ୍ତ ତଥ୍ୟ ପ୍ରମାଣ ଦାଖଲ କରିବେ। ପୂର୍ବରୁ ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ବେଲ୍ ପାଇଥିଲେ ଏହି ଲେଡି ବ୍ଲାକମେଲର। ରାଜ୍ୟର ଅନେକ ନାମୀଦାମୀ ଶିଳ୍ପପତିଙ୍କ ସହ କିଛି ନେତାଙ୍କୁ ହନି ଟ୍ରାପ୍ କରି ତିଆରି କରିଥିଲେ ନିଜର କଳା ସାମ୍ରାଜ୍ୟ। ରୋଜଗାର କରିଥିଲେ କୋଟି କୋଟି ଟଙ୍କା। ସୂଚନା ମୁତାବକ, ଗତ 4 ତାରିଖରେ ଅର୍ଚ୍ଚନା ନାଗଙ୍କୁ ଜାମିନ ମିଳିଥିବା ବେଳେ ଇଡି ମାମଲାରେ ଅର୍ଚ୍ଚନା ନାଗଙ୍କୁ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ପରେ ଆଇନ ଅନୁଯାୟୀ ସେ ଆଜି ଜେଲରୁ ମୁକୁଳିଛନ୍ତି। ଏବେ ଜେଲରୁ ବାହାରିବା ପରେ ନିଜର ପୁରୁଣା ଶୈଳୀରେ ଗଣମାଧ୍ୟମକୁ ଦେଇଛନ୍ତି ପ୍ରତିକ୍ରିୟା। ଅର୍ଚ୍ଚନାକୁ ନେଇ ବ୍ଲାକମେଲିଂ ସାମ୍ରାଜ୍ୟର ସମ୍ପର୍କରେ ଗଣମାଧ୍ୟମରେ ପ୍ରଶ୍ନ କରିବା ପରେ ସେ କହିଛନ୍ତି ଯେ ସମସ୍ତ ତଥ୍ୟ ପ୍ରମାଣ ମୁଁ କୋର୍ଟରେ ଦାଖଲ କରିବି। ହାଇକୋର୍ଟଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ରହିଛି। ଅର୍ଚ୍ଚନାଙ୍କ ଏଭଳି ବୟାନ ପରେ ଏବେ ରାଜ୍ୟର ବହୁ ବଡ଼ ନେତାଙ୍କ ସମେତ ଶିଳ୍ପପତି ଛାନିଆ ହୋଇଗଲେଣି। ଏବେ ଖୋଲିବ ନେତାଙ୍କ ପେଡ଼ି, ଆଉ ସାମ୍ନାକୁ ଆସିବ ନେତାଙ୍କ ଅସଲି ଚେହେରା। ଯେଉଁମାନଙ୍କ ସହ ଅର୍ଚ୍ଚନାଙ୍କ ସମ୍ପର୍କ ଥିଲା, ସେମାନଙ୍କ ସବୁ ଗୁମର ଧୀରେ ଧୀରେ ପଦାକୁ ଆସିବ। ଖାସ୍ ଏଥିପାଇଁ ଅନେକ ନେତା ନିଜର ଭୋକ ଶୋଷ ଭୁଲିଗଲେଣି। ଅର୍ଚ୍ଚନାଙ୍କ ବୟାନ ଅନୁଯାୟୀ ଯଦି ନେତାଙ୍କ ଗୁମର ଖୋଲନ୍ତି, ତେବେ ଆସନ୍ତା ସାଧାରଣ ନିର୍ବାଚନ ଉପରେ ଏହା ନିଶ୍ଚିତ ଭାବେ ବଡ଼ ପ୍ରଭାବ ପକାଇବ। କାରଣ ପୂର୍ବରୁ ଅର୍ଚ୍ଚନା ନାଗ କହିଥିଲେ, ସେ ମୁହଁ ଖୋଲିଲେ ଓଡ଼ିଶା ଦୋହଲିଯିବ, ସମସ୍ତଙ୍କ ବିଶ୍ୱାସକୁ ମୁଁ ରଖିବି, ମୋ ମୁଣ୍ଡ ନୁହାଇବା ପିଲା ନୁହେଁ ବୋଲି ପୂର୍ବରୁ କହିଥିଲେ ଅର୍ଚ୍ଚନା। ଆଉ ଆଜି ଜେଲରୁ ବାହାରିବା ପରେ ଏହି ଲେଡି ବ୍ଲାକମେଲକୁ ନେଇ ଗଳିକନ୍ଦିରେ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଅର୍ଚ୍ଚନା ନାଗ ସମସ୍ତ ଗୁମର ଖୋଲନ୍ତି, ତେବେ ବହୁ ନେତା ହରଡ଼ ଘଣାରେ ପଡ଼ିବେ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।